ଚାନ୍ଦବାଲିରେ ବିଜେପି ଚଳାଇଛି ଗୁଣ୍ଡାଗିରି। ବିଜେଡି ରାଲି ଉପରେ କରୁଛି ଆକ୍ରମଣ। ସକାଳେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରେ ବିଜେଡି ବାଇକ୍ ରାଲି କରୁଥିଲା। ତୋଟାପଡ଼ାରେ ରାଲି ସାରି ଖଦାଳ ପୋଖରୀକୁ ଯାଉଥିବା ସମୟରେ ବିଜେପି କର୍ମୀମାନେ ପଛରୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଜେପିର ଆକ୍ରମଣରେ ୫ ଜଣ ବିଜେଡି କର୍ମୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ସମୟରେ ରାଲି ଫେରିବା ବେଳେ ପୁଣି ରକ୍ତମୁଖା ହୋଇଥିଲା ବିଜେପି। ରାଇପୁର ନିକଟରେ ବିଜେପି କର୍ମୀମାନେ ବିଜେଡି ରାଲି ଉପରକୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଗଲାବେଳକୁ ସେ ରାଇପୁର ସେପଟରେ ଯାଇ ପହଞ୍ଚିଛୁ। ପହଞ୍ଚିଲା ପରେ ବିଜେପି କର୍ମୀ ଆସିକି ଆମକୁ ଜବରଦସ୍ତ ପଚାରିଲେ, ତମେ କେଉଁ ଦଳ ଲୋକ, ଶଙ୍ଖ ନା ଫୁଲ? ଆମେ ଶଙ୍ଖ କହିନୁ। ଆମକୁ ଭୁଜାଲି ଆଉ ବାଡ଼ି ଦେଖେଇକି ଜବରଦସ୍ତ ମାରି ମୋ ଆଖି ପାଖି ସବୁ ଫୁଲେଇ ଫାଲେଇ ଦେଇଛନ୍ତି। ସେ ଡାଇରେକ୍ଟ ଆସିକି ମୋ ଉପରେ ଆଟାକ୍ ଦେଇ, ତୁ ବିଜେଡ଼ି ବୋଲି ଆଟାକ୍ ଫୁଲ ମୋ ଉପରେ, ଏମିତି ଧମକେଇକି ବାଡ଼େଇକି ମୋ ଆଖି ଆଉ ମୋ ଇଏ ଯେଉଁ ଗୋଡ଼ ଫୋଡ଼ ସବୁ ଛିଣ୍ଡେଇ ଦେଇଛନ୍ତି, ବଟମ୍ ଫଟମ୍ ଛିଣ୍ଡେଇ ଛିଞ୍ଚ ଏଇ ତ ଚିରି ପକେଇଛନ୍ତି ସାର୍। ଦେଖନ୍ତୁ ଆଜ୍ଞା, ମୋର ନ୍ୟାୟ ମିଳିବା ଦରକାର। ଜବରଦସ୍ତି ଏମିତି କ'ଣ, ମାନେ ଯିଏ ଯାଉଛି ଜବରଦସ୍ତି ଫୁଲକୁ ଭୋଟ ଦେବୁ, ଯଦି ଫୁଲକୁ ନ ଦେବୁ ଯାଇପାରିବୁନି, ଇଏ ସବୁ କ'ଣ ଠିକ୍ ଭଲ ନା?
ରାଲିରେ ଆସିଲା ବେଳକୁ ମୋତେ ସେ 2 4 5 ଜଣ ଅଛିନି, ଆମେ 2 ଜଣ ଆସୁଛୁ, ଆମ ବାଇକ୍ଟା ଧରିକି ପିଟି ଦେଲା ପାର ଆମ ବାଡ଼ିରେ। ଆମେ ବାଡ଼ିରେ ପଡ଼ିଲା ବେଳକୁ ସେ ଜୋରରେ ପଇନୁ, ଆଉ ଜୋରରେ ପକେଇକି ଆମକୁ ମାଇଲେ ସେଇଠୁ। ଆଉ ମାରିଲା, କହିଲେ ବିଜେଡ଼ି ପତାକା କାଢ଼େ। ମୁଁ କହିଲି କି ବିଜେଡ଼ି ପତାକା କ'ଣ କାଢ଼ିମୁ? କହିଲେ ବିଜେପି କହ। ମୁଁ କହିଲି କି ବିଜେପି କାହିଁ କହିମି? ଏତିକି କଥାରେ ସେଇଠୁ ପିଟିଦେଲେ ଯେତେବେଳେ ପାରେ, ଯେତେବେଳେ ମୁଁ ସେଇଠୁ କ'ଣ କଲି, ପାଣିରେ ପଡ଼ିକି ଇଏ କଲି ପରେ, ଆଉ ତାପରେ ଏଠୁ ଆସିଲା ପରେ ତା ସାନ ଭାଇଟି ଯେ ମୋ କ'ଣ କଲା, ମୋ ତାପରେ ପିଟି ଦେଲା ପାରେ ମୋ ଫଡ଼ିଆକୁ, ପୁରା ମୋତେ ମାରିକି ଦୁନିଆ ପ୍ରକାର କରିଛନ୍ତି। ସାର୍, ମୁଁ ଏଇ କଥାଟା ନ୍ୟାୟ ନ ମିଳିଲା ମୁଁ କ'ଣ କରିମି? ମୁଁ ତ ପୁରା କେସ୍ ଉପରେ ରହିଛି ନା। ମୁଁ ହାଟୁ ବି ଗଲାଣି, ମୋତେ କହିଲେ ତୁ ବିଜେଡ଼ି ପତାକା ଧରିକି ବୁଲୁଛୁ ତ ଗୁଛି କାଟିଦେମି। ତାପରେ ମୁଁ ଛାନିଆରେ ବି 15 ଦିନ ହେଲା ମୁଁ ହାଟକୁ ଯାଉନି।
ମୁଁ ଆସୁଥିବା ସମୟର ଗୋଟେ ବିଜୁ ଜନତା ଦଳର ଗୋଟେ ରାଲି ଆସୁଥିଲା। ମୁଁ ସେଇ ସମୟରେ ଡ୍ୟୁଟି ସାରି ଘରକୁ ଫେରିଲା ଟାଇମ୍ରେ କିଛି ବିଜେପି କର୍ମୀ ସିଏ ମୋତେ କହିଲେ କି ତୁ ବି ବିଜେଡ଼ି ଲୋକ କହିକି ମୋତେ ବି ଗାଡ଼ିରୁ ଓହ୍ଲେଇକି ଚାପୁଡ଼ ବିଧା ମାରିଲେ ଏବଂ ମୋତେ କହିଲେ କହ ତୁ ବିଜେପି ଜିନ୍ଦାବାଦ। ମୁଁ କହିଲି ମୁଁ ଗୋଟେ ସରକାରୀ ଜାଗାରେ ଚାକିରି କରିଛି, ମୁଁ ଯେହେତୁ କର୍ମୀ, ସରକାରୀ କର୍ମୀ, ମୁଁ ସେଥିପାଇଁ ମୁଁ କହିଲି ମୁଁ କୌଣସି ଦଳୀୟ ଇଏ ନୁହଁ, ମୁଁ ଡ୍ୟୁଟି ସାରି ମୁଁ ଘରକୁ ଫେରୁଛି। ମୁଁ ସେ ମୋ କଥା କିଛି ନ ଶୁଣି ମୋତେ ବିଧା ଚାପୁଡ଼ ମାରିଲେ। ମୁଁ ଗାଡ଼ି ଛାଡ଼ି ଭୟଭୀତ ହେଇ ଦୌଡ଼ିକି ପଳେଇ ଆସିଲି।